ଭରତପୁର ଥାନା ପୋଲିସ ଏବଂ ସେନା ଅଧିକାରୀ ବିବାଦ ମାମଲା ଆଜି କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କର ଉପସ୍ଥିତିରେ ପ୍ରଥମ ପର୍ଯ୍ୟାୟ ଶୁଣାଣି ହୋଇଛି। ନିଲମ୍ବିତ ପୋଲିସ ଅଧିକାରୀ ଏବଂ ସେନା ଅଧିକାରୀ ତାଙ୍କର ବାନ୍ଧବୀ ନିଜ ନିଜ ଓକିଲଙ୍କ ପକ୍ଷରେ ବା ଓକିଲଙ୍କ ମାଧ୍ୟମରେ ନିଜର ପକ୍ଷ ରଖିଛନ୍ତି। ସେନା ଅଧିକାରୀଙ୍କର ବାନ୍ଧବୀକୁ ପୋଲିସ ସେଦିନ କୌଣସି ପ୍ରକାର ଦୁର୍ବ୍ୟବହାର କରିନଥିବା ଦର୍ଶାଇଛି। ଉଭୟ ପକ୍ଷଙ୍କର ବୟାନ ସହିତ ପୋଲିସ କର୍ମଚାରୀଙ୍କର ହୋଇଥିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟକୁ ନେଇ ବିଚାର କରାଯିବ। ସେପଟେ ଏସ୍ଏଫ୍ଏସ୍ଏଲ୍ରେ ପୋଲିସ କର୍ମଚାରୀଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଆସନ୍ତା 22ରୁ ହେବ ସାକ୍ଷ୍ୟ ପ୍ରମାଣ ଗ୍ରହଣ। ସାକ୍ଷୀମାନଙ୍କର ବୟାନ ରେକର୍ଡ କରାଯିବ। କମିଶନଙ୍କ ସାମ୍ନାରେ ହେବାକୁ ଥିବା ଏ ସାକ୍ଷୀମାନଙ୍କ ବୟାନ ରେକର୍ଡ କରାଯିବ। ସମସ୍ତ ସାକ୍ଷୀଙ୍କର ବୟାନ ରେକର୍ଡ କରାଯିବା ପରେ ପରବର୍ତ୍ତୀ ଶୁଣାଣି କରାଯିବ।
ଆଜି ଡିସାଇଡ଼୍ ହେଲା କି 22nd ଅନୱାର୍ଡ଼ସ୍, ଏଇ ମାସର ଡିସେମ୍ବରରୁ ଏକ୍ଜାମିନେସନ୍ ଆରମ୍ଭ ହେବ, ୱିଟନେସ୍ ଏକ୍ଜାମିନେସନ୍। ଆପଣଙ୍କ 22nd, 23rd, 24th ଏଇ ଭିତରେ ଯେତେ ପାରିବେ କମିଶନ ଚେଷ୍ଟା କରିବେ ଯେ ଯେତେ ଶୀଘ୍ର ଚାହିଁବେ ସରିଯିବା ପାଇଁ ସବୁ ଜିନିଷ। ପୋଲିସ ଅଥରିଟିଜ୍ଙ୍କ ପାଇଁ ତାଙ୍କର ଓକିଲ ଥିଲେ, ଆଇଓ ମାନେ ଥିଲେ, ଇନଭେଷ୍ଟିଗେଟିଂ ଅଫିସର୍ସ ମାନେ, ଆଉ ମୁଁ ଥିଲି on behalf of Mister X and Y. ଆଜି ଖାଲି ଡିସାଇଡ଼୍ ହେଲା ଯେ ୱିଟନେସ୍ ଏକ୍ଜାମିନେସନ୍ ଆରମ୍ଭ ହେବ 22 ତାରିଖରୁ ବୋଲି। ଆଜ୍ଞା।